ଆଚ୍ଛା କାହ୍ନା, ତାହେଲେ ତୁ ତୋର ଭ୍ରାତାକୁ ବଞ୍ଚେଇବା ପାଇଁ ମୋ ପୁତ୍ର ଉପରେ ନିଜର ଭ୍ରାତାର ଆରୋପ ଲଗାଉଛୁ। ଏଇ କଣ ତୋର ମିତ୍ରତା? କିନ୍ତୁ ସତ କେବେ ଲୁଚି ରହେନି। ଏବେ କହ, ଏବେ ତୁ କଣ କହିବୁ?
ନା, ଭ୍ରାତା ଏପରି କିଛି କରିନାହାନ୍ତି। ମୁଁ ସତ୍ୟ କହୁଛି କାକି। ମୋର ମଧୁମଙ୍ଗଳ ବହୁତ ପ୍ରିୟ, କିନ୍ତୁ ତାକୁ ତା ତ୍ରୁଟିର ଅନୁଭବ ହବା ଆବଶ୍ୟକ। ସେ ହିଁ ଏସବୁ ଚୋରି କରିଛି, ଆଉ ଏ କଥାର ପ୍ରମାଣ ସ୍ୱୟଂ ମଧୁମଙ୍ଗଳ ନିଜେ। ସେ ଆସି ସମସ୍ତଙ୍କ ସାମ୍ନାରେ ନିଜ ଅପରାଧ ସ୍ୱୀକାର କରିବ।
ଠିକ ଅଛି, ମଧୁମଙ୍ଗଳକୁ ଶୀଘ୍ର ଅତି ଶୀଘ୍ର ଏଠାରେ ଉପସ୍ଥିତ କରାଯାଉ।
ମଧୁମଙ୍ଗଳ ଚୋରି କରିଥିବା ବସ୍ତୁ ଆଣିବାକୁ ଯାଇଛି। ସେ ଏଇ କ୍ଷଣି ଏଠାରେ ପହଞ୍ଚିବ। ତମେମାନେ କେବଳ କିଛି ସମୟ ପ୍ରତୀକ୍ଷା କର। ସତ୍ୟ ତମ ସମସ୍ତଙ୍କ ସମ୍ମୁଖରେ ଥିବ।
ବାବା, ମୁଁ ମଧୁମଙ୍ଗଳକୁ ନେଇକି ଆସୁଛି। ଚାଲ ମିତ୍ର।
ମିତ୍ର, ବାଳକମାନଙ୍କୁ ଏତେ ସମୟ କାହିଁକି ଲାଗୁଛି?
କାହ୍ନା, ଆମେ ସମ୍ପୂର୍ଣ୍ଣ ବୃନ୍ଦାବନ ଖୋଜିଲୁ, କିନ୍ତୁ ଆମେ ମଧୁମଙ୍ଗଳକୁ କୋଉଠି ପାଇଲୁନି।
ଏହା କିପରି ହେଇପାରିବ?
ମତେ ତ ଲାଗୁଛି କାହ୍ନା ଯେ ତୁ ଅସତ୍ୟ କହୁଛୁ, ଆଉ ଏ ସମସ୍ତଙ୍କୁ ଭ୍ରମିତ କରିବା ପାଇଁ କାହାଣୀ ସବୁ ଶୁଣଉଛୁ।
ନା କାକି, ମୁଁ ଅସତ୍ୟ କହୁନି। ମଧୁମଙ୍ଗଳ ସ୍ୱୟଂ ମତେ ଆଉ ଭ୍ରାତାଙ୍କୁ ଚୋରି ବିଷୟରେ କହିଥିଲା। ସେ ନିଜ ଦୋଷ ସ୍ୱୀକାର କଲା ଆଉ ଚୋରି କରିଥିବା ଧନ ଫେରସ୍ତ କରିବାର ବଚନ ବି ଦେଲା।
କିନ୍ତୁ ସେ ଅଛି କୋଉଠି ଆଉ ଏପର୍ଯ୍ୟନ୍ତ ଫେରିନି କାହିଁକି? ନନ୍ଦରାଜ, ଦେଖନ୍ତୁ, ଆପଣଙ୍କ ପୁତ୍ର ତ ବଳରାମ ସାଥିରେ ରହି ତାକୁ ବଞ୍ଚେଇ ଦେଲା, କିନ୍ତୁ ମୋ ପୁତ୍ରର କଣ ହବ? କାଳେ ସେ ଆରୋପ କାରଣରୁ କିଛି ଅନର୍ଥ କରି ନ ଦଉ। କିଏ ଜାଣେ ମୋର ପୁତ୍ର କୋଉଠି ଅଛି। ନନ୍ଦରାଜ, ଆପଣ ଚୁପ୍ ରୁହନ୍ତୁନି। ଆପଣ ତ ପକ୍ଷପାତ ନ କରନ୍ତୁ। ମତେ ନ୍ୟାୟ ଦରକାର, ଆଉ ମୋ ପୁତ୍ରକୁ ବି।
ହଁ ନନ୍ଦରାଜ, ଏବେ ଆପଣଙ୍କୁ ନ୍ୟାୟ କରିବାକୁ ହିଁ ପଡ଼ିବ। ମଧୁମଙ୍ଗଳ ନ ଆସିବା ଦ୍ୱାରା ବଳରାମଙ୍କ ଉପରେ ଆମର ସନ୍ଦେହ ଆହୁରି ବଢିଯାଇଛି ନା କଣ ଗ୍ରାମବାସୀ?
ହଁ ହଁ ନନ୍ଦରାଜ, ଆପଣ ଆମକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ନନ୍ଦରାଜ, ଆପଣ ଆମକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ନନ୍ଦରାଜ।
ଶାନ୍ତ ହେଇଯାଅ ତମେମାନେ। ଭଉଣୀ, ମଧୁମଙ୍ଗଳର କିଛି ବି ହବନି। ମଧୁମଙ୍ଗଳ ଏବେ ବାଳକ ହେଇପାରେ, ସେ ଭୟଭୀତ ହେଇ କୋଉଠି ଲୁଚି ଯାଇଥିବ। ଆଉ ଭଉଣୀ, ତୁମକୁ ନ୍ୟାୟ ଅବଶ୍ୟ ମିଳିବ। ଯଦି ମଧୁମଙ୍ଗଳ 8 ପ୍ରହର ମଧ୍ୟରେ ଫେରି ନ ଆସେ, ତାହେଲେ ଏ କର୍ମର ଦୋଷ ବଳରାମକୁ ଦିଆଯିବ। ଭୟ କରନି ଭଉଣୀ, ତୁମର ଚିନ୍ତିତ ହେବାର ଆଦୌ ଆବଶ୍ୟକତା ନାହିଁ। ଆମେ ସମସ୍ତେ ମିଶି ମଧୁମଙ୍ଗଳକୁ ନିଶ୍ଚୟ ଖୋଜିବା, ତାର କିଛି ବି ହବ ନାହିଁ।
ଅନେଘ, ଲଳିତା, ବିଶାଖା, ତମେମାନେ ସେ ନଦୀକୁ ଯାଇ ମଧୁମଙ୍ଗଳକୁ ଖୋଜିବ। ମୁଁ ଆଉ ଚନ୍ଦ୍ରାବଳୀ ଏ ନଦୀକୁ ଯାଇ ମଧୁମଙ୍ଗଳକୁ ଖୋଜିବୁ। ଠିକ ଅଛି, ଚାଲ।
ମଧୁମଙ୍ଗଳ, କୋଉଠି ଅଛ ତମେ?
ମିତ୍ର, ତୁମେ କୋଉଠି ଅଛ?
ମଧୁମଙ୍ଗଳ!
ଯଶୋଦା, ଆମେ ମଧୁମଙ୍ଗଳକୁ ବୃନ୍ଦାବନ ଆଉ ଯମୁନାର ସବୁ ଆଖପାଖ ଅଞ୍ଚଳରେ ଖୋଜିଲୁ, କିନ୍ତୁ ମଧୁମଙ୍ଗଳ କେଉଁଠି ବି ନାହିଁ। ବୁଝିପାରୁନି କ'ଣ କରାଯିବ।
ଆମେ ବି ପ୍ରତ୍ୟେକ ଗୃହରେ ଦେଖିଲୁ, କିନ୍ତୁ ମଧୁମଙ୍ଗଳକୁ ପାଇଲୁନି।
କାହ୍ନା, ମୁଁ ବି ସମ୍ପୂର୍ଣ୍ଣ ବନ ଆଉ ଉପବନ ଖୋଜିଲି, କିନ୍ତୁ ମଧୁମଙ୍ଗଳକୁ କୋଉଠି ବି ପାଇଲୁନି।
ମଧୁମଙ୍ଗଳ ଗୋବର୍ଦ୍ଧନ ପର୍ବତରେ ବି ମିଳିଲାନି।
କିଛି କରନ୍ତୁ ନନ୍ଦରାଜ, ମୋ ପୁତ୍ର କିଛି ସଙ୍କଟରେ ନ ପଡ଼ିଥାଉ। ଜାଣିପାରୁନି କୋଉଠି ଅଛି ମୋର ମଧୁ।
ତମେ ଧୈର୍ଯ୍ୟ ଧର ଭଉଣୀ, ଆମେ ଶୀଘ୍ର ଅତି ଶୀଘ୍ର କୌଣସି ଚିନ୍ତା କରିବା।
ହଁ ଭଗିନୀ, ଧୈର୍ଯ୍ୟ ଧର। ଆମ ମଧୁମଙ୍ଗଳର କିଛି ବି ହବନି। ଈଶ୍ୱର ତା ସାଥିରେ ଅଛନ୍ତି, ତାର କିଛି ବି ହବାକୁ ଦେବେନି। ତମେ ଏମିତି କାନ୍ଦିବ ତ ତମର ସ୍ୱାସ୍ଥ୍ୟ ଖରାପ ହେଇଯିବ। ୟାଙ୍କୁ ଭିତରକୁ ନେଇଯାଅ। ଆର୍ଯ୍ୟ, ଆମକୁ ଯେମିତି ବି ହଉ ମଧୁମଙ୍ଗଳକୁ ଖୋଜିବାକୁ ହବ।
କୋଉଠି ଅଛି ସତରେ ମଧୁମଙ୍ଗଳ? କିଛି ବି ଜ୍ଞାତ ହେଉନାହିଁ। ସିଏ କୌଣସି ସଙ୍କଟରେ ନାହିଁ ତ?
ନା ଭ୍ରାତା, ମଧୁମଙ୍ଗଳ ଉପରେ କୌଣସି ସଙ୍କଟ ଆସିବା ପୂର୍ବରୁ ଆମକୁ ତାକୁ ଖୋଜିବାକୁ ହବ। ସିଏ ହିଁ ଆସି ଆମକୁ ସତ୍ୟ କହିବ। ଚାଲ ଭ୍ରାତା, ଏ ସମୟ ଏପରି ଚିନ୍ତା କରିବାର ନୁହେଁ, ପରନ୍ତୁ ଆମ ମିତ୍ରକୁ ଖୋଜି ବାହାର କରିବାର। କୁହ, ଏଥର କାହା ମାଠିଆକୁ ଲକ୍ଷ୍ୟଭେଦ କରିବା?
ରାଧାଙ୍କ ମାଠିଆ ତ ବହୁତ ଓଜନିଆ ଦେଖାଯାଉଛି। ଚାଲ ତାକୁ ଲକ୍ଷ୍ୟଭେଦ କରି ତାର ଓଜନ କମ୍ କରିଦବା।
କାହ୍ନା, ଆଜି ଏ ଲକ୍ଷ୍ୟକୁ ମୁଁ ଭେଦ କରିବି।
ନା ଭ୍ରାତା,
କଣ ହେଲା କାହ୍ନା?
ନାଇଁ ଭ୍ରାତା, ଏପରି କରିବା ଆମକୁ ଶୋଭା ଦେବ ନାହିଁ। ଆଉ ଏମିତିରେ ବି ରାଧା ଗୃହରୁ ଚୋରି ହେଇଛି, ସେ ଚିନ୍ତିତ ଥିବ। ଏ ସମୟରେ ତାକୁ ହଇରାଣ କରିବା ଉଚିତ ହେବ ନାହିଁ। ବରଂ ମୁଁ ତ କହୁଛି ଯେ ଆଜି ଆମେ ଏସବୁ କରିବାନି। ଆଉ ତାପରେ ମୋ ମନ ମଧୁମଙ୍ଗଳ ପାଇଁ ଚିନ୍ତିତ ଅଛି, କିଏ ଜାଣେ କୋଉଠି ଥିବ ସିଏ। ଆଉ ଭ୍ରାତା, ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ଆମର ପ୍ରଥମ କାର୍ଯ୍ୟ। ଆରେ ବାଃ, କେତେ ସୁନ୍ଦର ପ୍ରଜାପତି! କେତେ ଅଦ୍ଭୁତ ରଙ୍ଗ ଏଇ ପ୍ରଜାପତିର।
କାହ୍ନା, ଆଜି ପୁଣି କୋଉ ଦୁଷ୍ଟାମି ଦେଖେଇବାକୁ ଚିନ୍ତା କରୁଛ କାହ୍ନା?
ଆଜି କୌଣସି ଦୁଷ୍ଟାମି ନାହିଁ ରାଧା। ଆଜି ମୁଁ ତମ ପାଇଁ ଏକ ଉପହାର ଆଣିଛି।
ଉପହାର ମୋ ପାଇଁ କାହ୍ନା?
ସୁନ୍ଦର କାହ୍ନା, କିନ୍ତୁ ଆଜି ମାଠିଆ ଭାଙ୍ଗିବା ସ୍ଥାନରେ ଏତେ ବଡ଼ ଉପକାର କଣ ପାଇଁ କରାଯାଉଛି? ଅବଶ୍ୟ କୌଣସି କାର୍ଯ୍ୟ ଥିବ ମୋ ପାଖରେ।
ହଁ, ଆଉ ଯଦି ଏଇ କାର୍ଯ୍ୟ କରିବ ତାହେଲେ ବହୁତ ପୁଣ୍ୟ ମିଳିବ। ଆମେ ସବୁ ଶୋଷିଲା ଅଛୁ, ଆମକୁ ତମ ମାଠିଆ ଦିଅ ନା।
ମତେ ବି ଏ ଜଳ ନେଇ ଘରକୁ ଯିବାର ଅଛି। ମୁଁ ତୁମକୁ ମାଠିଆ ତ ଦେଇପାରିବିନି, କିନ୍ତୁ ଏ ଉପହାର ବହୁତ ସୁନ୍ଦର। ଏକଥା ସବୁଦିନ ହେଇପାରିବନି, କେବଳ ଆଜି ମୁଁ ତୁମକୁ ମାଠିଆ ଦଉଛି ଏହି ସୁନ୍ଦର ପ୍ରଜାପତି ପାଇଁ। ଆଉ ହଁ, କାଲି ମତେ ମୋ ମାଠିଆ ଫେରେଇ ଦବ।
ଆରେ ରୁହ, ତମେ ତ ଏ ପ୍ରଜାପତିକୁ ନେଇକି ଯାଉଛ। ଆଚ୍ଛା, ଯଦି ନେଇ ଯାଉଛ ତେବେ ଶୁଣ, ୟାକୁ କିଛି ସମୟ ମଧ୍ୟରେ ମୁକ୍ତ କରିଦବ, କାରଣ ଜୀବଜନ୍ତୁ ପ୍ରକୃତି ସହିତ ହିଁ ପ୍ରସନ୍ନ ରହିଥାନ୍ତି।
ହଁ ହଁ, ଜାଣିଛି, ଆମ ପରି ତାଙ୍କର ବି ସ୍ୱତନ୍ତ୍ରତା ଅଛି। ତମେ ନିଶ୍ଚିନ୍ତ ରୁହ, ମୁଁ ଆକୁ କିଛି ସମୟ ମଧ୍ୟରେ ଛାଡ଼ିଦେବି।
ମୋର ଗ୍ରାମ ପ୍ରମୁଖ ନନ୍ଦଙ୍କୁ ସାକ୍ଷାତ କରିବାର ଅଛି।
ଆଜ୍ଞା କୁହନ୍ତୁ, ମୁଁ ହେଉଛି ନନ୍ଦ।
ପ୍ରଣାମ ନନ୍ଦରାଜ, ମୁଁ ମଥୁରାରୁ ଆସିଛି। ମହାରାଜ କଂସ ଆପଣଙ୍କ ପାଇଁ ଏ ସନ୍ଦେଶ ପଠେଇଛନ୍ତି। ନନ୍ଦରାଜ, ଆମେ ସମସ୍ତେ ଯାତ୍ରାରେ ଅଛୁ। ଆମର ଅଶ୍ୱ ଆଉ ସୈନିକ ଥକି ଯାଇଛନ୍ତି। ବିଶ୍ରାମ ପାଇଁ କୌଣସି ବ୍ୟବସ୍ଥା ହେଇପାରିବ?
ହଁ ଅବଶ୍ୟ, ଆପଣମାନେ ଯାଆନ୍ତୁ ଆଉ ବିଶ୍ରାମ ଗୃହରେ ନିଶ୍ଚିନ୍ତ ହେଇ ବିଶ୍ରାମ କରନ୍ତୁ। ଆପଣଙ୍କ ସାମଗ୍ରୀର ସୁରକ୍ଷା ଆମେମାନେ କରିବୁ। ଉପନନ୍ଦ, ଯାଅ, ସମସ୍ତ ଅତିଥିଙ୍କୁ ବିଶ୍ରାମ ଗୃହକୁ ନେଇଯାଅ।
ଆଜ୍ଞା ନନ୍ଦରାଜ।
ଆର୍ଯ୍ୟ, ଏସବୁ ରଥ କାହାର? ଆଉ ଏ ସନ୍ଦେଶ ଇଏ କାହାର?
ଯଶୋଦା, ଏସବୁ କଂସଙ୍କ ରଥ। ଏ ସମସ୍ତ ରଥରେ ଧନ ଅଛି, ଯାହା ସବୁ ସିଏ ଗାନ୍ଧାରକୁ ପଠେଇଛନ୍ତି। ତାଙ୍କର ସୈନିକ ଆଉ ଅଶ୍ୱ ସମସ୍ତେ ଥକି ଯାଇଛନ୍ତି, ଏଠାରେ ବିଶ୍ରାମ କରିବାକୁ ଚାହୁଁଛନ୍ତି। ଅତଃ ଆଜି ରାତ୍ରିରେ ଧନ ବୃନ୍ଦାବନରେ ଆମର ସୁରକ୍ଷାରେ ରହିବ।
କିନ୍ତୁ ଆର୍ଯ୍ୟ, ଇଏ କୌଣସି ସାଧାରଣ ପୁଞ୍ଜି ନୁହଁ। ଏଇ ଧନରାଶି ପାଇଁ ଆମ ଉପରକୁ ଯେମିତି ବିପଦ ନ ଆସୁ। ଆଉ ଏମିତିରେ ବି ଗ୍ରାମରେ ଚୋରି ହେଉଛି।
ତୁମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଶ୍ରୀହରିଙ୍କ ଉପରେ ବିଶ୍ୱାସ ରଖ। ଆଉ ଏମିତିରେ ସୈନିକ ବହୁତ ଥକି ଯାଇଛନ୍ତି, ତାଙ୍କୁ ବିଶ୍ରାମ କରିବାକୁ ଦିଅ। ଠିକ ଅଛି?
ଭ୍ରାତା, ଏବେ ଆମ ତିନି ଜଣଙ୍କୁ ମିଶି ଏ ଧନର ବିଶେଷ ସୁରକ୍ଷା କରିବାକୁ ହବ।
ଏମିତିରେ କାହ୍ନା ଏତେ ଖରାପ ନୁହନ୍ତି। କାହ୍ନାଙ୍କର ଦେଇଥିବା ଉପହାର କେତେ ଦିବ୍ୟ ହେଇଛି। କାହ୍ନା କହିଥିଲେ ଯେ ଗୋଟିଏ ପ୍ରହର ପରେ ତୁମକୁ ମୁକ୍ତ କରିଦେବି। ତୁମର ମୁକ୍ତ ହେବାର ସମୟ ଆସିଯାଇଛି।
ବୃନ୍ଦାବନବାସୀ, ଆଜି ସମ୍ପୂର୍ଣ୍ଣ ରାତ୍ରି ଆମକୁ ଏ ରଥର ସୁରକ୍ଷା କରିବାର ଅଛି। ଇଏ ଆମ ବୃନ୍ଦାବନର ସମ୍ମାନର ପ୍ରଶ୍ନ। କୌଣସି ପ୍ରକାର ବି ଅବହେଳା ନ ହେବା ଆବଶ୍ୟକ। ପ୍ରଥମ ରଥର ସୁରକ୍ଷା ଉପନନ୍ଦ ଆଉ କୃଷ୍ଣ କରିବେ, ଆଉ ଏ ଦ୍ୱିତୀୟ ରଥର ସୁରକ୍ଷା ମୁଁ ସ୍ୱୟଂ କରିବି। ଆଉ ତୃତୀୟ ରଥର ସୁରକ୍ଷା, ଏହାର ସୁରକ୍ଷା ବୃଷଭାନୁ ଆଉ ବଳରାମ କରିବେ। ଆଉ ଅନ୍ୟ ଯେଉଁ ସବୁ ବ୍ୟକ୍ତି ରହିଲେ ସେମାନେ ବୃନ୍ଦାବନ ଉପରେ ନଜର ରଖିବେ, ଯେପରି କୌଣସି ବି ପ୍ରକାର ଅଘଟଣ ନ ଘଟିବ। ଆଉ ନାରୀମାନେ ସମସ୍ତ ପୁରୁଷ ଆଉ ଅତିଥିଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବେ। କୌଣସି ବି ପୁରୁଷ ଆଜି ଏଠାରୁ ଘରକୁ ଯିବ ନାହିଁ, ଏଠାରେ ଭୋଜନ କରିବେ। ଠିକ ଅଛି, ଯାଅ। ବୃନ୍ଦାବନବାସୀ, ଆଜି ସମ୍ପୂର୍ଣ୍ଣ ରାତ୍ରି ଆମକୁ ଏ ରଥର ସୁରକ୍ଷା କରିବାର ଅଛି। ଇଏ ଆମ ବୃନ୍ଦାବନର ସମ୍ମାନର ପ୍ରଶ୍ନ। କୌଣସି ପ୍ରକାର ବି ଅବହେଳା ନ ହେବା ଆବଶ୍ୟକ। ପ୍ରଥମ ରଥର ସୁରକ୍ଷା ଉପନନ୍ଦ ଆଉ କୃଷ୍ଣ କରିବେ, ଆଉ ଏ ଦ୍ୱିତୀୟ ରଥର ସୁରକ୍ଷା ମୁଁ ସ୍ୱୟଂ କରିବି। ଆଉ ତୃତୀୟ ରଥର ସୁରକ୍ଷା, ଏହାର ସୁରକ୍ଷା ବୃଷଭାନୁ ଆଉ ବଳରାମ କରିବେ। ଆଉ ଅନ୍ୟ ଯେଉଁ ସବୁ ବ୍ୟକ୍ତି ରହିଲେ ସେମାନେ ବୃନ୍ଦାବନ ଉପରେ ନଜର ରଖିବେ, ଯେପରି କୌଣସି ବି ପ୍ରକାର ଅଘଟଣ ନ ଘଟିବ। ବୃନ୍ଦାବନବାସୀ, ତୁମେମାନେ ସମସ୍ତେ ରାତ୍ରି ସାରା ଜାଗ୍ରତ ରହି ଏ ଧନରାଶିକୁ ରକ୍ଷା କରିବାର ଯେଉଁ ସହଯୋଗ କରିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଚାଲ, ଏବେ ଏଇ ଧନରାଶିକୁ ସୈନିକମାନଙ୍କୁ ଦେଇ ନିଜର କର୍ତ୍ତବ୍ୟକୁ ପୂର୍ଣ୍ଣ କରିବା।
କିନ୍ତୁ କାକା, ଏ ଧନରାଶିକୁ ଦେବା ପୂର୍ବରୁ ଆଉ ଥରେ ଦେଖିନେବା ଉଚିତ ଯେ ଇଏ ସୁରକ୍ଷିତ ଅଛି କି ନାହିଁ।
ରାଧା ଠିକ କହୁଛି ନନ୍ଦରାଜ।
ଠିକ ଅଛି, ତମେମାନେ ଉଚିତ କହୁଛ, ଦେଖି ନବା ଉଚିତ। ଚାଲ। ମିତ୍ର, ଉପନନ୍ଦ, ଏ ରଥର ସମସ୍ତ ଧନରାଶି ବିଲୁପ୍ତ।